ମା ବୁଲବୁଲ, ମୋ କଥା ଟିକେ ତତେ ଖରାପ ଲାଗିପାରେ ବୁଲବୁଲ, ତଥାପି ମୁଁ ତତେ କହିବି।
କୋଉ କଥା କହିବେ?
ତାଳି ଗୋଟିଏ ହାତରେ କେବେ ତାଳି ବାଜେନି ବୁଲବୁଲ। ହୁଏତ ବଟି ତୋ ସାମ୍ନାରେ ନିଜକୁ ଭଲ ବୋଲି ଦେଖେଇ ହେଉଛି, କିନ୍ତୁ ଅଲଗା ବେଳେ ମୋ କହିବା କଥା କ'ଣ କି, ପୁରୁଷ ପିଲା ନା, ଦି ନାଁରେ ଗୋଡ଼ ଦେଇକି ଚଲେଇ ପାରେ। ବଟି ତତେ ଯାହା କହୁଛି ତୁ ବିଶ୍ୱାସ କରୁଛୁ, ଅବଶ୍ୟ ଭଲ କଥା, ହେଲେ ତୋ ପିଠି ପଛରେ କ'ଣ ହଉଛି ସେଇଟା ତ ତୁ ଜାଣିନୁ ନା। ମୋ କହିବା କଥା ହେଲା, ତୁ ଟିକେ ଟିକେ ଜାଣିବାକୁ ଚେଷ୍ଟା କର। ପୁରୁଷ ପିଲା ନା, ଦି ନାଁରେ ଗୋଡ଼ ଦେଇକି ଚଲେଇ ପାରେ, ଦି ନାଁରେ ଗୋଡ଼ ଦେଇକି ଚଲେଇ ପାରେ, ଦି ନାଁରେ ଗୋଡ଼ ଦେଇକି ଚଲେଇ ପାରେ।
ହଁ ବୀରେନ, ଆରେ ଇଏ କ'ଣ ଦିନ ବେଳାଟାରେ ଡ୍ରିଙ୍କସ୍ କରୁଛୁ?
ସେଥିରେ ତମର କ'ଣ ଗଲା? ମୋତେ ଫାଷ୍ଟ କଥା କୁହ, ଡୋର୍ ନକ୍ ନ କରି ଭିତରକୁ କ'ଣ ପାଇଁ ଆସିଲ?
ଗୋଟେ କାମ ପାଇଁ ଆସିଥିଲି, ହେଲେ ଠିକ୍ ଅଛି, ଥାଉ।
ଶୁଣ, ଏତେ ବୁଲେଇ ବଙ୍କେଇ କହିବା ବିଲକୁଲ ବି ଦରକାର ନାହିଁ। ଯାହା କହିବାର ଅଛି ମୋତେ ସିଧା ସିଧା କୁହ।
ମୁନ୍ସିଜୀ ମୋତେ କହୁଥିଲେ ଆକାଉଣ୍ଟ ସେକ୍ସନର CCTV footage ଦେବାକୁ।
କାହିଁକି?
ମୁଁ ଜାଣିନି, କହିଲେ ତ ମୋତେ ଦେଇଦିଅ, ମୁଁ କାଲି ଦେଇଦେବି।
ଆକାଉଣ୍ଟସରେ ଗଡ଼ବଡ଼ ଅଛି, ଏଇ କଥା ବୋଧେ ସେ ଜାଣିବାକୁ ଚାହୁଁଛି। ସେଇଥିପାଇଁ ବୋଧେ ମୁନ୍ସି ମୋ ପଛରେ ଗୋଇନ୍ଦାଗିରି କରିବା ଆରମ୍ଭ କରିଦେଇଛି। ନାଇଁ ନାଇଁ, ତା ହାତରେ ଯେମିତି ଏ CCTV footage ନ ପଡ଼େ, ମୋତେ ତା ବ୍ୟବସ୍ଥା କରିବାକୁ ହେବ।
ସେଥିପାଇଁ ତୋତେ ଜଣେଇବାକୁ ଆସିଲି। ଯାହାହେଲେ ବି ତୁ ଆମର ବସ୍। CCTV footage ମୁନ୍ସିଜୀ ହାତକୁ ଦେବା ପୂର୍ବରୁ ତୋତେ ଜଣେଇ ଦେବାଟା ଭଲ।
ଦବନି। ଆକାଉଣ୍ଟ ସେକ୍ସନର CCTV footage ତାକୁ ବିଲକୁଲ ବି ଦବନି, ସବୁ ଡିଲିଟ୍ କରିବ।
ମୁଁ ଜାଣିଥିଲି ବୀରେନ, ତୁ ମୋତେ ଅଟକେଇବୁ। ଏବେ ମୋର ଖେଳ ଦେଖ। ଏ ସେଇଟା କେମିତି ସମ୍ଭବ? ପୋଷ୍ଟ ଅନୁସାରେ ମୁନ୍ସିଜୀ ମୋ ଠାରୁ ସିନିୟର, ତାଙ୍କ କଥା ତ ପୁଣି ମାନିବାକୁ ପଡ଼ିବ କି ନାହିଁ?
ତମେ ଆଉ ତାଙ୍କର ଜୁନିୟର ହେଇ ରହିବନି। କାଲି ମୁଁ ତମର ପ୍ରମୋସନ୍ କରିବି ଆଉ ତମକୁ ସିନିୟର ମ୍ୟାନେଜର ବନେଇବି ଆଉ ତମ ସାଲେରୀ ବି ବଢ଼େଇଦେବି।
ଏବେ ବାଟକୁ ଆସିଲା ବୀରେନ ନାୟକ।
ଶୁଣ, କାଲି ପ୍ରଥମେ ଅଫିସ ଯାଇକି ସେ CCTV ଫୁଟେଜକୁ ଡିଲିଟ୍ କରିବ, ତାପରେ ଯାଇ ଯୋଉ କଥା।
ଇଏ ପ୍ରମୋସନ୍ ଲେଟରଟା ମୋ ହାତରେ ପଡ଼ୁ ପଡ଼ୁ ସବୁ ଡିଲିଟ୍ କରିଦେବି। ସତ କଥା ହେଲା, ଦୁଇ ଜଣ ଯଦି ଆମେ ସମାନ ର୍ୟାଙ୍କ ହେଇଯିବୁ, ମୁଁ ତାଙ୍କ କଥା କାହିଁ ଶୁଣିବି? ତାଙ୍କର ଅର୍ଡ଼ରକୁ ରିଫ୍ୟୁଜ୍ କରିଦେବି। ତାହେଲେ ଏବେ ମୁଁ ଆସୁଛି।
ଏ ଜ୍ଞାନ ନାୟକ ମୋତେ ବ୍ଲାକମେଲ କରୁଛି। ହାତୀ କାଦୁଅରେ ପଡ଼ିଗଲା ଭଳି ମୋର ଏବେ ଅବସ୍ଥା। ମୋତେ କିଛି ବି ହଉ କରି ଏଠୁ ମୁକୁଳିବାକୁ ହବ, ମୁକୁଳିବାକୁ।
Part of that that he'd get there. Use of the feet. It's gone way back into the stands.
Six! Six! ଆରେ ବୁଲବୁଲ, କ'ଣ କରୁଛ ତମେ? ଚ୍ୟାନେଲ କ'ଣ ପାଇଁ ଚେଞ୍ଜ କଲ?
ଓହୋ ବଣ୍ଟି ବାବୁ, ତମେ ଦେଖ, ମୁଁ ପା କାର୍ଟୁନ ଦେଖୁଛି। ତମେ ମୋ ସହିତ ଦେଖ, ବଢିଆ ଲାଗିବ। ତମେ ୟାକୁ ଚିହ୍ନିଛ ବଣ୍ଟି ବାବୁ? ଦେଖ।
ବୁଲବୁଲ, ଏବେ ପା ତୁମର ପାଠ ପଢିବା ସମୟ, ତମେ ପାଠ ନ ପଢି କାର୍ଟୁନ କ'ଣ ପାଇଁ ଦେଖୁଛ?
ଓହୋ, ଆଚ୍ଛା, ତମର ପାଠ ସେଟା ନାହିଁ, ତମେ କ'ଣ ପାଇଁ ମ୍ୟାଚ୍ ଦେଖୁଛ? ମୁଁ କାର୍ଟୁନ ଦେଖୁଛି, ମୋ ସହିତ ଦେଖ, ବଢିଆ ଲାଗିବ।
ହେ ଭଗବାନ, ମୁଁ କାର୍ଟୁନ କ'ଣ ଦେଖିବି? ମୁଁ ତ କାର୍ଟୁନକୁ ନିଜ ଆଖି ସାମ୍ନାରେ ଦେଖୁଛି।
ତମେ ମତେ କାର୍ଟୁନ କହିଲ?
ନାଇଁ, ମୁଁ କ'ଣ ପାଇଁ ତମକୁ କାର୍ଟୁନ କହିବି?
ମିଛ କୁହନି, ମୁଁ ଜାଣିଛି ତମେ ମତେ କାର୍ଟୁନ କହିଲ, ମୁଁ ନିଜେ ଶୁଣିଲି ଏବେ।
ବୁଲବୁଲ, ମୁଁ ତମକୁ କାର୍ଟୁନ କହିନି, ମୁଁ କହିଲି ତମେ କାର୍ଟୁନଟା ଦେଖନି।
ଛାଡ଼, ମୁଁ କାର୍ଟୁନ ଦେଖିବି, ତମକୁ ଦେଖିବାର ଅଛି ଦେଖ, ନହେଲେ ନାହିଁ।
ବୁଲବୁଲ, ମା ତୁମ ଉପରେ ରାଗନ୍ତି ନା ତୁମର ମ୍ୟାଥ୍ସ ହଉନି ବୋଲି?
ନାଇଁ ନାଇଁ ନାଇଁ, ମୁଁ ମାଙ୍କୁ ବୁଝେଇଦେବି ବଣ୍ଟି ବାବୁ।
ଯାଅ ମ୍ୟାଥ ପ୍ରାକ୍ଟିସ କରିବ। ଆରେ ବଢିଆ ମ୍ୟାଚ୍ ଚାଲିଛି, ଶୁଣ ବୁଲବୁଲ, ଆରେ ଦେଖ ବିରାଟ କୋହଲି ବଢିଆ ଛକା ଲଗାଉଛି।
ସବୁବେଳେ
ଚାଲ ଚାଲ ବୁଲବୁଲ, ଦିଅ।
କିଛି ମୁଁ ମାଙ୍କ ସହିତ କଥା ହେଇଯିବି, କିଛି ଯିବନି।
ଆରେ ଶୁଣ ବୁଲବୁଲ,
ତମେ କାର୍ଟୁନ ଦେଖ, କାର୍ଟୁନ ଦେଖିଲେ ମୁଡ୍ ଫ୍ରେଶ ହୁଏ। ତମେ ବୁଝିପାରୁନ ବଣ୍ଟି ବାବୁ କଥାଟାକୁ, ତମେ ବୁଝୁନ।
ଆରେ କଣ ମୁଡ ଫୁଡ, ଦେଖ କେତେ ସୁନ୍ଦର ଭାବରେ।
ଓହୋ ପିଇସୀମା, ସେ କଥା କ'ଣ କି ମୁଁ ଟିକେ କାର୍ଟୁନ ଦେଖୁଥିଲି, ସେ ଯୋଉ
ପିଇସୀମା, କଥା କଣ କି ଆଜି ଗୋଟେ ବଢିଆ ମ୍ୟାଚ୍ ଚାଲିଛି। ପିଇସୀମା, ମୁଁ ଆପଣଙ୍କ ସବୁ କଥା ମାନେ ନା।
ନାଇଁ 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 ପିଇସୀମା, ତମେ ଦେଖ ନା।
ଆଲୋ, ଇଏ ବିଲେଇ କଳି କାହିଁ ଚାଲିଛି? ହଁ, ଆଲୋ, ଏଗୁଡ଼ା କିଏ ଦେଖୁଛି? ତୁ ନା ତୁ ବା?
ଖୁଡ଼ି, ମୁଁ ଦେଖୁଛି।
ମୁଁ ଦେଖୁଛି, ନିଜକୁ ଭାରି ଛୋଟ ଛୁଆ ଭାବୁଛି।
ପିଇସୀମା, ଦେଲ, ମୁଁ କାର୍ଟୁନ ଦେଖୁଛି।
ପିଇସୀମା, ଖୁଡ଼ି ଜାଣିଛନ୍ତି ଆଜି ବଢିଆ ମ୍ୟାଚ୍ ଚାଲିଛି, ବଢିଆ କରୁଛି, ଆମେ ସବୁ ବସିକି ମ୍ୟାଚ୍ ଦେଖିବା।
ନା ନା, ସେଥିରେ କଣ ମିଳେ? ମିଳେ, ମନକୁ ଶାନ୍ତି ମିଳେ, ତମେ ବୁଝିପାରୁନ।
ଆରେ ନାଇଁ ନା, ଆରେ ବୁଲବୁଲ ତମେ ଯାଅ ମ୍ୟାଥମେଟିକ୍ସ।
କ'ଣ ଚାଲିଛି ଏଠି? ଏତେ ପାଟି କାହିଁକି ଶୁଭୁଛି?
ଦେଖ ବୁଲବୁଲ, ତମେ ପାଠ ପଢିବା ପାଇଁ ଯାଅ, ରିମୋଟଟା ମତେ ଦେଇଦିଅ।
ନାଇଁ ନାଇଁ, କାହିଁକି? ତମେ ପାଠ ପଢ଼ିବାକୁ ଯାଉନ, ମତେ ରିମୋଟ ଦିଅ, ମୁଁ କାର୍ଟୁନ ଦେଖିବି।
ଶୁଣ ବୁଲବୁଲ, ଶୁଣା ବି।
ଭାଉଜ, ଭଲ ହେଲା ତମେ ଆସିଗଲ। ଏ ଦି ଜଣ ଯାହା ହଉଥିଲେ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
କିଛି ଟିଭି ଫିଭି ଦେଖିବାର ନାହିଁ, ସିଧା ରୁମକୁ ଯାଅ, ପାଠ ପଢିବ। ଯାଅ ଏଠୁ। ତମେ ଦିଟା ଯାଇ ଯାଇନ? କ'ଣ କହିଲି ଶୁଭିଲାନି ତମ ଦି ଜଣଙ୍କୁ? ରୁମକୁ ଯାଅ।
ତମ ଯୋଗୁଁ ସବୁ ହେଲା। ମୁଁ ଟିକେ ସମୟ କାର୍ଟୁନ ଦେଖିଲେ କିଛି ପଳେଇଥାନ୍ତା? ଚୁଟି ତମର ଉପାଡ଼ି ଦେବି, ଜାଣିଛ? ଚୁଇଙ୍ଗମ୍ ଖାଇ ଲଗେଇଦେବି।
ଏଇ ମୁହୂର୍ତ୍ତରେ ଗୋଟେ ବଡ଼ ଖବର ଆମ ହାତକୁ ଆସିଛି। ଫଟୋଟି 10 ମିନିଟ୍ ହବ ଇଣ୍ଟରନେଟରେ ଅପଲୋଡ ହେଇଛି ଏବଂ ଝଡ଼ ଭଳି ଭାଇରାଲ ସୃଷ୍ଟି କରୁଛି। ଫଟୋଟିରେ ଦେଖାଯାଉଛି ଯେ ପୁଅଟି ଝିଅକୁ ଜାବୁଡ଼ି ଧରିଛି।
ଛି, ଏମାନେ କୋଉ ଘରର ପିଲା କେଜାଣି?
ଭାଉଜ, ଯୋଉ ଘରେ ଶାସନ ଅଭାବ ଥିବ ସେ ଘରର ପିଲାମାନେ ଏମିତି ହଉଥିବେ। ଏମାନଙ୍କର କାମ ହେଲା ଖାଲି ବାପା ମାଙ୍କର ପଇସା ଉଡ଼େଇବା ଆଉ ଏମିତି ସବୁ ବାଜେ କାମ କରିବା।
ପୁଅ ଝିଅ ଦୁଇ ଜଣ ଗୋଟେ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ପରିବାର। ଝିଅଟି ପଟ୍ଟନାୟକ ଇଣ୍ଡଷ୍ଟ୍ରିଜର ମାଲିକଙ୍କ ଝିଅ ସୌମ୍ୟା ପଟ୍ଟନାୟକ, ଆଉ ପୁଅଟି ହେଉଛି ବିଶ୍ୱାଳ ଇଣ୍ଡଷ୍ଟ୍ରିଜର ମାଲିକଙ୍କ ପୁଅ ବରୁଣ ବିଶ୍ୱାଳ ଓରଫ ବଣ୍ଟି।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ବହୁତ ସେନ୍ସେସନ ସୃଷ୍ଟି କରୁଛି।
ବଣ୍ଟି ବାବୁ, ଏସବୁ କାହିଁ କଲ? କୁହ, ଜବାବ ଦିଅ, ତମେ ଏସବୁ କଣ ପାଇଁ କଲ?
ସୌମ୍ୟା, ସୌମ୍ୟା,
ଆଜ୍ଞା ଡ୍ୟାଡ୍, କଣ ହେଲା?
କ'ଣ କରିଛୁ ଏସବୁ? ତୁ କ'ଣ କରିଛୁ? ମୁଁ ଘରେ ନଥିବାର ସୁଯୋଗ ନେଇ ବଣ୍ଟିକୁ ଡାକି ତୁ ଘରେ ଏସବୁ କାମ କରିଛୁ। ତୋରେ ବାଜେ ଫଟୋ ସବୁ ଚାରିଆଡ଼େ ଭାଇରାଲ ହେଇସାରିଲାଣି। ଆରେ ମତେ ଜବାବ ତ ଦେ, ଏସବୁ କ'ଣ?
ମୁଁ କିଛି ଜାଣିନି ଡ୍ୟାଡ୍।
ତୁ କିଛି ଜାଣିନୁ? ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ। I am sure ତୁ ହିଁ ଏସବୁ କରିଛୁ।
ସତ କଥା କୁହ, ତମେ ସୌମ୍ୟା ସାଙ୍ଗରେ ଏମିତି କରୁଛ ନା? କୁହ।
ନାଇଁ ବୁଲବୁଲ, ତମେ କେମିତି ଭାବୁଛ ମୁଁ ଏସବୁ କରିବି? ଏସବୁ କରିନି କି ଏସବୁ କେବେ କରି ହିଁ ପାରିବିନି। ଏସବୁ ମିଛ ମିଛ ଦେଖାଉଛନ୍ତି।
ମିଛ ସବୁ ଯାହା ଦେଖାଉଛି ମିଛ। ସେଦିନ ତମେ ସୌମ୍ୟା ଘରକୁ ଯାଇଥିଲ ନା, ଆଉ ମଦ ପିଇକି ଫେରିଥିଲ, ଏସବୁ ସେଦିନର କଥା ନା? ହଁ, କୁହ କୁହ ବଣ୍ଟି ବାବୁ।
ସେଇଦିନ ମଦ ବି ହୋସରେ ଥିଲାଟି। ମତେ ଲାଗୁଛି ସେଇଦିନ ଏମିତି କିଛି ହେଇଯାଇଥିବ। ହଁ।
ନାଇଁ ବୁଲବୁଲ, ମୁଁ ସେଦିନ ମଦ ପିଇଛି କି ନାହିଁ ମୋର କିଛି ବି ମନେ ନାହିଁ, କିନ୍ତୁ ବୁଲବୁଲ ମୁଁ ଏସବୁ କିଛି ବି କରିନି। ମୋ କଥା ପ୍ଲିଜ ବିଶ୍ୱାସ କର ବୁଲବୁଲ।
ବଣ୍ଟି ବାବୁ, ତମେ କଣ ପାଇଁ ଏମିତି କଲ? ତମ ବଣ୍ଟି ବାବୁ, ତମେ ମିଛ କହୁଛ ମତେ।
ନା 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 ବୁଲବୁଲ,
ତୁ ଶେଷରେ ଏତେ ତଳକୁ ଖସିଗଲୁ? ହଁ।
ବୁଝିଲ ମମ୍, ଏବେ ବଣ୍ଟି ଆଉ ସୌମ୍ୟାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଗଲାଣି, ନ୍ୟୁଜ୍ରେ ବି ଦେଖାଉଛି। ଏ ବଣ୍ଟି ପାଇଁ ଆମେ ଏବେ ସୋସାଇଟିରେ କାହା ଆଗରେ ମୁହଁ ବି ଦେଖେଇ ପାରିବାନି।
ମୁଁ ସତ କହୁଛି ମା, ମୁଁ ଏସବୁ କିଛି ବି କରିନି। ଏସବୁ କ'ଣ ହଉଛି ମୁଁ କିଛି ବି ଜାଣିନି।
ତୁ କହୁଛୁ ତୁ କିଛି ଜାଣିନୁ କି କିଛି କରିନୁ, ତାହେଲେ ଏ ଫଟୋ କୋଉଠୁ ଆସିଲା? ଏ ଫଟୋରେ ତ ସ୍ପଷ୍ଟ ଜଣାପଡୁଛି ସେଇଟା ହଉଛି ତୁ। ଆଉ ତୁ ଏବେ ମନା କରୁଛୁ, ଏ କଥା କିଏ ମାନିବ?
ନାଇଁ ପିସିମା, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ଏ ଫଟୋ କୋଉଠୁ ଆସିଲା, କେମିତି ଆସିଲା, ମୁଁ କିଛି ବି ଜାଣିନି। ମା, ମୋ କଥା ବିଶ୍ୱାସ କର। ତମେ ଭାବି ପାରୁଛ ମୁଁ ଏସବୁ କରିବି ବୋଲି?
କଣ କହିଲୁ? କିଛି ଜାଣିନୁ? ହେଇଟି ବୁଲବୁଲ, ମୁଁ ତତେ କହୁଥିଲି ନା ଯେ ବଣ୍ଟି ଦି ନାରେ ଗୋଡ଼ ଦେଇକି ଚାଲୁଛି। ଆଉ ଗୋଟେ କଥା ଦେଖୁନୁ, ଯଦି ସେ ଝିଅ ସହିତ ବଣ୍ଟିର ଲଟର ପଟର ନଥାନ୍ତା, ତାହେଲେ ସେ କ'ଣ ଆସିକିରି ବଣ୍ଟି ହାତରୁ ପାଣି ପିଇକିରି ଓଷା ଭାଙ୍ଗିବାକୁ କହିଥାନ୍ତା? ହଁ, ହେଇଟି ସେଦିନ ମଦ ପିଇକି ହୋସରେ ଥିଲାଟି। ଆଉ ସେଦିନ ଯଦି କିଛି ହେଇଯାଇଥିବ ଏପଟ ସେପଟ।
ତାହେଲେ ଏବେ କ'ଣ ହବ? ଏବେ ତ ବାହାର ଲୋକ ସମସ୍ତେ ଜାଣିସାରିବେଣି, କାହିଁକିନା ନ୍ୟୁଜ୍ରେ ଦେଖେଇ ସାରିଲେଣି, ମାନେ ସମସ୍ତେ ଜାଣିଥିବେ ଏ କଥା। ଆମେ ବାହାର ଲୋକଙ୍କ ଆଗରେ କେମିତି ମୁହଁ ଦେଖେଇବା ଭାଉଜ?
ହେଇଟି ଆଜି ସିନା ଖାଲି ଫଟୋଟା ଦେଖିଲ, କାଲି ଯଦି ସେ କହିବ ତା ପେଟରେ ପିଲା ଅଛି ବୋଲି, ସେତେବେଳେ କ'ଣ କରିବା?
ସେତେବେଳେ ବଣ୍ଟି କହିବ ଯେ ମୁଁ କିଛି ଜାଣିନି।
ବାह ବଣ୍ଟି ବାह, ମୁଁ ତ ତତେ ଭାବୁଥିଲି ତୁ ଗୋଟେ ବୋକାଟା ବୋଲି, ହେଲେ ତୁ ତ ପୋଖତ ଖେଳାଳି ବାହାରିଲୁ।
ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ? ମୁଁ ସତ କହୁଛି, ମୁଁ
Shut up! କ'ଣ କହିଲୁ? ତୁ କିଛି ଜାଣିନୁ? ତୁ ଜାଣିନୁ ତୋ ଅଜାଣତରେ ଏ ଫାଲତୁ ଫଟୋ ଇଣ୍ଟରନେଟରେ ଭାଇରାଲ ହଉଛି ଆଉ ନ୍ୟୁଜରେ ଦେଖାଉଛି।
ନାଇଁ, ମୁଁ ଜାଣିନି।
ବୁଲବୁଲ ହଜବେଣ୍ଡର କ୍ୟାରେକ୍ଟର ଏତେ ଲୁଜ୍ କାଇଁ ଦେଖିଲେ ତ ସେମିତି ଲାଗେନି।
ବଣ୍ଟି ଭାଇ ସୌମ୍ୟା ସାଙ୍ଗେ ଏମିତି କରିଛି, ମୁଁ ତ ଚିନ୍ତା ବି କରିପାରୁନି। ବଣ୍ଟି ଭାଇ ଏସବୁ କାମ କରୁଛି। ବଣ୍ଟି ଭାଇ ତ ଭାଉଜଙ୍କୁ ବହୁତ ଭଲ ପାଏ। ହ୍ୟାଲୋ।
ଆରେ, ବଣ୍ଟି ସହିତ ଗୋଟେ ସୌମ୍ୟା ବୋଲି ଝିଅର ଫଟୋ ଭାଇରାଲ ହେଇଛି, ଏଇଟା କ'ଣ ସତ? ସତରେ କ'ଣ ବଣ୍ଟି ସହିତ ସେ ଝିଅର କିଛି ଏକ୍ସଟ୍ରା ଆଫେୟାର ଚାଲିଛି କି?
ଫଟୋ ଦେଖିଲା ପରେ ମୁଁ ତ ସେ କଥା ବିଶ୍ୱାସ କରିପାରୁନି। ବଣ୍ଟି ଭାଇ ଏମିତି କେବେ ବି କରିପାରିବନି।
ହେଲେ ଫଟୋଟା ତ ଆଉ କିଛି କହୁଛି। କିଏ ସେ ସୌମ୍ୟା?
ବାହାଘର ପୂର୍ବରୁ ସେ ଝିଅ ବଣ୍ଟି ଭାଇର ସଫ୍ଟ କର୍ଣ୍ଣର ଥିଲା, ପରେ ସେଟା ଭାଙ୍ଗି ଯାଇଥିଲା। ବାହାଘର ପରେ ମୁଁ ଯେତିକି ଦେଖିଛି, ବଣ୍ଟି ଭାଇ ଭାଉଜଙ୍କୁ ବହୁତ ଭଲ ପାଏ।
କିନ୍ତୁ ଏ ଫଟୋଟା?
ମୋତେ ଯାହା ଲାଗୁଛି ଏସବୁ ସେ ସୌମ୍ୟାର କାରସାଦି। ସିଏ ହିଁ ମୋ ବଣ୍ଟି ଭାଇକୁ ଫସାଇବା ପାଇଁ ଏସବୁ ଚାଲ ଚଲାଉଛି।
ସୌମ୍ୟା ବଣ୍ଟିକୁ ଫସାଇବାକୁ ଚାହୁଁଛି କାହିଁକି?
କାହିଁକି ମୁଁ ଏସବୁ କରିବି? ଗୋଟେ ଝିଅ ହେଇକି ନିଜକୁ ବଦନାମ କାହିଁକି କରିବି? ମୁଁ ଏସବୁ ଜାଣିନି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ଏବେ ଜାଣିନି କହିଲେ କ'ଣ ଲାଭ ଅଛି ସୌମ୍ୟା? କିଛି ଦିନ ତଳେ ତମେ ବଣ୍ଟିକୁ ଜାବୁଡ଼ି ଧରି ତା ସହିତ କ୍ଲୋଜ୍ ହେଇକି କିଛି ଫଟୋ କ୍ଲିକ୍ କରିଥିଲ ଆଣ୍ଡ ସେ ଫଟୋକୁ ତମେ ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିଥିଲ। ମୋତେ ଯାହା ଲାଗୁଛି ସେ ଫଟୋ ଗୁଡ଼ାକ ସବୁ ଏଇ ରୁମ୍ରେ ହିଁ କ୍ଲିକ୍ ହେଇଛି। ଇଭିନ୍ ଅଙ୍କଲ ନଥିଲା ବେଳେ ବଣ୍ଟି ଏଠିକି ଆସିବାର ଆଖପାଖ ଲୋକ ସମସ୍ତେ ଜାଣିଛନ୍ତି। ୟା ପରେ ବି ତମେ କହୁଛ ତମେ ଏସବୁ ବିଷୟରେ କିଛି ବି ଜାଣିନ। ଏବେ ତମ କଥାକୁ କିଏ ବିଶ୍ୱାସ କରିବ?
କ'ଣ ହେଲା ସୌମ୍ୟା? ତୁ ଏମିତି ସବୁ କରିଛୁ? ମୋ ଆବସେନ୍ସରେ ବଣ୍ଟି ଏ ଘରକୁ ଆସିଥିଲା।
ହଁ ଅଙ୍କଲ, ଆପଣଙ୍କ ଝିଅ ତ ମୋର ସବୁ ଭୁଲ ପୁରା ଖୋଜି ଖୋଜିକି ବାହାର କରେ। ଏବେ ଆପଣ କୁହନ୍ତୁ, ଭୁଲ କାହାର? କିଏ ଭୁଲ କରିଛି?
କାହିଁକି ତମେ ଏଠିକି ଆସିଛ? ତମ ସାଙ୍ଗରେ ତ ମୋର ବ୍ରେକଅପ୍ ହେଇସାରିଛି।
ମୋ ଭାଗ୍ୟ ଭଲ ମୋର ବ୍ରେକଅପ୍ ହେଇଯାଇଛି, ନହେଲେ ଏଇ ଯେଉଁ ମୁହଁଟା ଦେଖୁନ ପୁରା ଏଡ଼ିକିଟି ହେଇଯାଇଥାନ୍ତା। ଏ ସମାଜରେ ମୋର ଯେଉଁ ମାନ ଇଜ୍ଜତ ଯାହା ଟିକେ ଅଛି ସବୁ କିଛି ମାଟିରେ ମିଶି ଯାଇଥାନ୍ତା। ମୋତେ ତ ଏମିତି ଲାଗୁଛି ସବୁଯାକ ଭୁଲ ତମେ ଜାଣିଶୁଣି କରିଛ। ବଣ୍ଟି ସହିତ ରିଲେସନ୍ ରଖିବା ପାଇଁ ଆଣ୍ଡ ତାକୁ ବ୍ଲାକମେଲ୍ କରିବା ପାଇଁ ତମ ପାଖରେ ଆଉ କିଛି ବାଟ ହିଁ ନାହିଁ ନା?
ନାଇଁ, ମୁଁ ଏସବୁ କରିନି, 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 କିଛି ବି କରିନି।
ଯଦି ତୁ ଏମିତି କରିନୁ, ତାହେଲେ ଏମିତି କିଏ କରିପାରିବ କହ?
ଅଙ୍କଲ, ଏ ଫଟୋରେ ଦୁଇ ଜଣ ଅଛନ୍ତି, ସୌମ୍ୟା ଆଉ ବଣ୍ଟି। ଯଦି ସୌମ୍ୟା ଏସବୁ କରିନି ତାହେଲେ ବଣ୍ଟି ଏସବୁ ନିଶ୍ଚୟ କରିଥିବ।
ହଁ, ମୁଁ ଭାବୁଛି ବଣ୍ଟି ହିଁ ଏଟା ଭାଇରାଲ କରିଛି।
ଚାଲ, ମୋ ସହିତ ଚାଲ।
କୁଆଡ଼େ?
ବିଶ୍ୱାଳ ହାଉସ୍।
ବଣ୍ଟି ବାବୁ, ତୁମେ କ'ଣ ପାଇଁ ମୋ ସହିତ ଏମିତି କଲ? ମୁଁ ତମକୁ କେତେ ବିଶ୍ୱାସ କରିଥିଲି, ତମ ବିଶ୍ୱାସ କାହିଁ ଭାଙ୍ଗିଲ?
ଘରେ ତ ସମସ୍ତେ ମୋତେ ଅବିଶ୍ୱାସ କରୁଛନ୍ତି, ତମେ ବି ମୋତେ ଅବିଶ୍ୱାସ କରୁଛ। ପ୍ଲିଜ୍ ବୁଲବୁଲ, ମୋତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ତମ ଫଟୋ ସୌମ୍ୟା ସାଙ୍ଗରେ ଚାରିଆଡ଼େ ଭାଇରାଲ ହେଇଛି, ଆଉ ତା ଛଡ଼ା ତମେ ତା ଘରକୁ ବି ଯାଇଥିଲ।
ହଁ, ମୁଁ ଯାଇଥିଲି, ମୁଁ ତ ମନା କରୁନି। ହେଲେ ମୁଁ ସେଠିକି କାହିଁକି ଯାଇଥିଲି ସେ କଥା ବି ତ ମୁଁ ତମକୁ କହିନି।
କାହିଁ ଯାଇଥିଲ?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।